ମାନେ, ଆଜି ଆମେ ଫିଫ୍ଥ କ୍ଲାସ୍ ପଞ୍ଚମ ଶ୍ରେଣୀର ଗଣିତ ବହିର ଯେଉଁ ଅଛି ପାଠ 1, ପାଠ 1ରେ ଯେଉଁ ଅଛି କୋଣ ଓ କୋଣର ମାପ, ତାର ଯେତିକି କୋଶ୍ଚିନ୍ ଆନ୍ସର୍ ଅଛି ଆଜି ପ୍ରଥମେ ତାହା ଡିସ୍କସନ୍ କରିଦେବା। ଆଉ ପ୍ରଥମେ ଦେଖିବା ଯେ କ'ଣ କ'ଣ ସେ କୋଣ, ରେଖାଖଣ୍ଡ କ'ଣ, ଜ୍ୟାମିତି କ'ଣ, ସ୍କେଲ୍ ପ୍ରୋଟ୍ରାକ୍ଟର ଦ୍ୱାରା କେମିତି ମାପ କରାଯାଏ, ମୁଁ ସେସବୁ ବିଷୟରେ ତୁମମାନଙ୍କୁ ଏଠି କହିଦେବି। ହେଲା, ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂଆ ଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା ମୁଁ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ଯାଇ ପହଞ୍ଚିବ। ଆଉ ଏଠି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଟୋଟାଲି କ୍ଲାସ୍ ହେବ, ସବୁ ଶ୍ରେଣୀର ସବୁ ବିଷୟର କ୍ଲାସ୍ କରିବି ମୁଁ ଏଠି, ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାଅ। ଦେଖିବା ପାଠ 1ରେ କ'ଣ ଦେଇଛି, କୋଣ ଓ କୋଣର ମାପ। ଦେଖିବା ଏଠି ଆଗା ଦେଖିବା କୋଶ୍ଚିନ୍ ଆନ୍ସର୍ ଆମର କ'ଣ ଦେଇଛି, ତାପରେ ସେଇଠୁ ଜାଣିବା। କୋଶ୍ଚିନ୍ ଆନ୍ସର୍ ଦେଖ, ଅଭ୍ୟାସ 1 ନମ୍ବର କ'ଣ ଦେଇଛି? ଦେଇଛି, ତଳେ ଦିଆଯାଇଥିବା ପ୍ରତ୍ୟେକ କୋଣରେ ତୁମ ମନପସନ୍ଦର ଚିତ୍ରଟିଏ ଅଙ୍କନ କର। ଏହା କେଉଁ ପ୍ରକାର କୋଣ ଲେଖ। ତୁମ ପାଇଁ ପ୍ରଥମଟିକୁ କରି ଦିଆଯାଇଛି। ପ୍ରଥମେ କ'ଣ ତୁମେ ଜାଣିଛ, କୋଣ ହେଲା ତିନି ପ୍ରକାରର, ବୁଝିଲ? ଥ୍ରୀ ଟାଇପ୍ସ ଅଫ୍ କ'ଣ କୋଣ। କୋଣ ହେଲା ଥ୍ରୀ ଟାଇପ୍ସ, ମାନେ ତିନି ପ୍ରକାରର। କ'ଣ କ'ଣ? ଗୋଟେ ହେଲା ସମକୋଣ, ଗୋଟେ ହେଲା ସମକୋଣ, ଗୋଟେ ହେଲା ସୂକ୍ଷ୍ମ କୋଣ, ଆଉ ଗୋଟେ କ'ଣ? ସ୍ଥୂଳ କୋଣ। ପିଲାମାନେ, ତମେ ସବୁ ଜାଣିଛ କୋଣ କେତେ ପ୍ରକାରର ନା ତିନି ପ୍ରକାରର। ଗୋଟେ ହେଲା କ'ଣ? ସମକୋଣ, ଗୋଟେ ହେଲା ସୂକ୍ଷ୍ମ କୋଣ, ଆଉ ଗୋଟେ ହେଲା ସ୍ଥୂଳ କୋଣ। ସମକୋଣ କାହାକୁ କୁହାଯାଏ? ଯେଉଁଟା ହେଲା 90 ଡିଗ୍ରୀ, ଯେଉଁ କୋଣର ପରିମାଣ ହେଲା 90। ଏଇଟା ଦେଖ, ଏଇ ଚିତ୍ରଟା ଦେଖ, ଏଇଟା ହେଲା 90 ଡିଗ୍ରୀ ଟୋଟାଲ। ପ୍ରୋଟ୍ରାକ୍ଟରଟା ଥୋଇଦେବା ଏଇଠି, 90 ଡିଗ୍ରୀଟା ଏଇଟା କ'ଣ? ତା ମାନେ ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହା ହେଉଛି ସମକୋଣ। ଆଉ ସୂକ୍ଷ୍ମ କୋଣ କ'ଣ? ସୂକ୍ଷ୍ମ କୋଣ ହେଉଛି 0 ଡିଗ୍ରୀରୁ ଅଧିକ ଆଉ 90 ଡିଗ୍ରୀରୁ କମ୍, ସେଇଟା କ'ଣ ନା ସ୍ଥୂଳ କୋଣ। ବୁଝିଲ? ଏଇଠି ଦେଇଥିବ ତୁମ ବହିରେ କୋଣ। ଏଇ ଦେଖ, ଏଇଟା ଦେଖ, ପ୍ରୋଟ୍ରାକ୍ଟର ଦେଇଛି ନା? ଏଇଟା ହେଲା କେନ୍ଦ୍ରବିନ୍ଦୁ, ଏଇଟା ହେଲା ଆଧାର ରେଖା। ମାନେ ଏଇଠି ରଖିବ, ଏଇମିତି ହେଲେ କ'ଣ ହେବ? ପୁରା ଟୋଟାଲ ସିଧାଟା ଏଇ 90 ଡିଗ୍ରୀରୁ ଏଇଠି, ଏଇଟା ହେଲା ସମକୋଣ। ଆଉ ଏଇଟା ଯେଉଁ ଦେଇଛି, ଏଇଟା 90 ଡିଗ୍ରୀରୁ କମ୍, 0 ଡିଗ୍ରୀରୁ ଅଧିକା, ଏଇଟା 90 ଡିଗ୍ରୀରୁ ଏଇଟା କମ୍, ଏଇଟା କି କୋଣ କୁହାଯାଏ? ସ୍ଥୂଳ କୋଣ। ସୂକ୍ଷ୍ମ କୋଣ କ'ଣ କୁହାଯାଏ? ସୂକ୍ଷ୍ମ କୋଣ ହେଉଛି 0 ଡିଗ୍ରୀରୁ ନା ସରି 90 ଡିଗ୍ରୀରୁ ଅଧିକ ଆଉ 180 ଡିଗ୍ରୀରୁ କମ୍, ସେଇଟା କ'ଣ? ସ୍ଥୂଳ କୋଣ। ତୁମେମାନେ ଜାଣିପାରିଲ ପିଲାମାନେ, ତିନୋଟି କୋଣ କାହାକୁ କାହାକୁ କୁହାଯାଏ? ସମକୋଣ ହେଲା 90 ଡିଗ୍ରୀ, ସୂକ୍ଷ୍ମ କୋଣ ହେଲା 0 ଡିଗ୍ରୀରୁ ଅଧିକ 90 ଡିଗ୍ରୀରୁ କମ୍, ସେଇଟା ହେଲା ସୂକ୍ଷ୍ମ କୋଣ। ସ୍ଥୂଳ କୋଣ କ'ଣ? 90 ଡିଗ୍ରୀରୁ ଅଧିକା ଆଉ 180 ଡିଗ୍ରୀରୁ କମ୍, ସେଇଟା ହେଲା କି କ'ଣ? ସ୍ଥୂଳ କୋଣ। ବୁଝିପାରିଲ? ଚାଲ ଦେଖିବା କୋଶ୍ଚିନ୍ ଆନ୍ସର୍। ଏଠି 1 ନମ୍ବରଟା ଏଥର କରିପାରିବ। କ'ଣ ଦେଇଛି? ତଳେ ଦିଆଯାଇଥିବା ପ୍ରତ୍ୟେକ କୋଣରେ ତୁମ ମନପସନ୍ଦର ଚିତ୍ରଟି ଅଙ୍କନ କର। ଏହା କେଉଁ ପ୍ରକାର କୋଣ ଲେଖ। ତୁମ ପାଇଁ ପ୍ରଥମଟିକୁ କରିଦିଆଯାଇଛି। କରିଦିଆଯାଇଛି ମାନେ କ'ଣ? ଏଇଟା ହେଲା ତୁମ ଥର ମନପସନ୍ଦର ଚିତ୍ର ନୁହେଁ କି? ଏଇଟା ତାହେଲେ କି କୋଣ? ଆମେ ଜାଣିଛନ୍ତି 90 ଡିଗ୍ରୀ ମାନେ ସିଧା ଏଇଭଳିଆ 90 ଡିଗ୍ରୀ ହେଇଥିବ। ତାହେଲେ ଏଇଟା ହେଇଛି କି ନାହିଁ 90 ଡିଗ୍ରୀ? ପ୍ରୋଟ୍ରାକ୍ଟର ଏଇଠି ପକାଇଦେଲେ ଏଇଟା ହେଲା 90 ଡିଗ୍ରୀ। ଏଇଟା ତାହେଲେ କି କୋଣ? ସମକୋଣ। ଲେଖିବ ଏଇଠି। ଏଇଠି କ'ଣ ଲେଖିବ ନା ସମକୋଣ। ବୁଝିପାରିଲ? ଲେଖିବ ହେଲା ସମକୋଣ। ମୁଁ ଏଠି ସବୁ କୋଣ କହିଦେଉଛି, ଯାହାଦ୍ୱାରା ତୁମମାନଙ୍କୁ ସହଜ ହେବ। ଏଇଟା ହେଲା କ'ଣ ନା ସମକୋଣ ଗଲା। ଏଇଟା କ'ଣ ହେଇଛି ଦେଖିପାରୁଛ? ଯଦି ଗୋଟେ ପ୍ରୋଟ୍ରାକ୍ଟରଟା ଏଇଠି ଥୋଇବା ତାହେଲେ କ'ଣ ହେବ? 0 ଡିଗ୍ରୀରୁ ଅଧିକ 90 ଡିଗ୍ରୀରୁ କମ୍ ହେବ। ତାହେଲେ ଏଇଟା କି କୋଣ? ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ। ଏଟା ବି ସେଇ ସୂକ୍ଷ୍ମ କୋଣ। ଏଇଟା କି କୋଣ? ଏଇଟା ଦେଖ, ଏଇଠି 90 ଯଦି ପ୍ରୋଟ୍ରାକ୍ଟର ଥୋଇଦେବା, ଏଇଟା 90 ଡିଗ୍ରୀରୁ ଅଧିକ ହେବ। ତାହେଲେ କି କୋଣ ଏଇଟା? 90 ଡିଗ୍ରୀରୁ ଅଧିକ ଆମେ ଜାଣିଥିଲେ ସ୍ଥୂଳ କୋଣ। ଏଇଟା ସ୍ଥୂଳ କୋଣ, ଏଇଟା ହେଲା ସୂକ୍ଷ୍ମ କୋଣ, ଏଇଟା ମଧ୍ୟ ସୂକ୍ଷ୍ମ କୋଣ। ପିଲାମାନେ ବୁଝିପାରିଲ? ଏଇମିତି ଯେଉଁ ସିଧା ଥିବ, ଯେଉଁଟା ସିଧା ଥିଲେ ଏଇଭଳିଆ ଚିତ୍ର, ଏଇଭଳିଆ ଚିତ୍ର ଥିଲେ ସେଇଟା ହେଲା କି କୋଣ? ସମକୋଣ। ଏଇଭଳିଆ ହଉ, ଏଇଭଳିଆ ହଉ, ଏମିତି ହଉ, ଏଇଭଳିଆ ଯେଉଁଭଳିଆ ଟାଇପ୍ର କିଛି ଚିତ୍ର ଥିବ, ସେଇଟା ହେଲା କି କୋଣ? ସ୍ଥୂଳ କୋଣ, ନା ସରି, ସୂକ୍ଷ୍ମ କୋଣ। ସ୍ଥୂଳ କୋଣ କେମିତି ଥିବ ନା ଏଇଭଳିଆ ଆକାରରେ ଥିବ, ଏଇ କୋଣଟା ଥିବ କି ଏଇଭଳିଆ ଥିବ, ଏଇ ଚିତ୍ରଟା ଯେମିତି ଦେଇଛି, ସେଇଟା କି କୋଣ ନା ସ୍ଥୂଳ କୋଣ। 1 ନମ୍ବରଟା ବୁଝିପାରିଲ? ଏବେ ଯିବା 2 ନମ୍ବରକୁ। ଦେଇଛି ପ୍ରତ୍ୟେକ ଚିତ୍ରରେ ଚିହ୍ନିତ କୋଣ ଗୁଡ଼ିକ କେଉଁ ପ୍ରକାର କୋଣ ଦେଖିବ। ତମକୁ ମୁଁ କହିଥିଲି କି ଏଇଟା ପ୍ରଥମେ ଯେତେବେଳେ ସିଧା ଥିବ କି କୋଣ କୁହ ପିଲାମାନେ, କି କୋଣ କହିଥିଲି? ଯେଉଁଟା 90 ଡିଗ୍ରୀ ହେବ ସେଇଟା ହେଲା କି କୋଣ? ସମକୋଣ। ଆଉ ଏଇଟା କି କୋଣ କହିଥିଲି? ଯେଉଁଟା ଏଇଭଳିଆ ଥାଉ, ଏଇଭଳିଆ ଥାଉ, ଏଇଟା କି କୋଣ? ସୂକ୍ଷ୍ମ କୋଣ। ଏମିତି ଯେଉଁଟା ଅଛି କି କୋଣ କହିଥିଲି? ସ୍ଥୂଳ କୋଣ। ବୁଝିପାରିଲ? ଏଇଟା ତାହେଲେ ସମକୋଣ ହେଲା, ଏଇଟା ସୂକ୍ଷ୍ମ କୋଣ ହେଲା, ଏଇଟା ସ୍ଥୂଳ କୋଣ ହେଲା। ଆଉ ଏଇଟା ଯେଉଁ ଅଛି ଏଇଭଳିଆ ଗୋଟେ ଅଛି, ଆଉ ଗୋଟେ ଏଇଭଳିଆ ଅଛି, ଏଇଟା ତାହେଲେ କି କୋଣ? କି କୋଣ ଗୋଟେ? ଏଇଟା ଯେଉଁଟା ହେଲା କି କୋଣ? ସୂକ୍ଷ୍ମ କୋଣ। ଏଇଟା କି କୋଣ? ସ୍ଥୂଳ କୋଣ। ବୁଝିପାରିଲ? ଏବେ ଯିବା 3 ନମ୍ବରକୁ। ଯେ ସମାନ ମାପର କେତେ ଗୁଡ଼ିଏ କାଠି ନିଅ, ତିନୋଟି କାଠିକୁ ଯୋଡ଼ି ତ୍ରିଭୁଜାକୃତି ପ୍ରସ୍ତୁତ କର। ତମେମାନଙ୍କର ଖାତାରେ ନେବ ତିନିଟା ନେବ କାଠି ନେବ, ଯାହାକି ତ୍ରିଭୁଜ କରିପାରିବ। ଏଇଟା ତମ କାମ, ତମେ ସେଇଭଳିଆ କରିପାରିବ। ତାପରେ ଦେଇଛି ସେହିଭଳି ନିମ୍ନରେ ନିଆଯାଇଥିବା ଆକୃତି ଗୁଡ଼ିକ ପ୍ରସ୍ତୁତ କର। ଏଇଟା ସବୁ କାଠିରେ ତମ ଖାତାରେ ତିଆରି କରିବ। ତାହେଲେ ଦେଖିବା ତ୍ରିଭୁଜ। ତ୍ରିଭୁଜରେ ହେଲା ତିନୋଟି କୋଣ ଥାଏ। ଏଇଟା ହେଲା ତ୍ରିଭୁଜ, ବୁଝିପାରିଲ? ତିନୋଟି କୋଣ, ତିନୋଟି ବାହୁ, ସବୁ ତାର ତିନୋଟି। ଚତୁର୍ଭୁଜର କ'ଣ? ଚାରୋଟି। ଏଇଟା ହେଲା ଚତୁର୍ଭୁଜ, ତାର ଚାରୋଟି। ଏଇଟା କେତୋଟି କାଠି ନେବ? ଏଇଟା ଚାରୋଟି କାଠି ନେବ। କୋଣ ବି କେତୋଟା? ଚାରିଟା। ବୁଝିଲ? ପଞ୍ଚଭୁଜରେ କେତୋଟା କାଠି ନିଆହେବ? ପାଞ୍ଚଟା। ପଞ୍ଚଭୁଜ ମାନେ 5 ଲେଖିବ ଏଇଠି 5। ତାର କୋଣ କେତୋଟା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଦେଖିଲ ପାଞ୍ଚଟା, ଏଠି ବି ଲେଖିବ 5। ଷଡ଼ଭୁଜର କେତୋଟା? ଛଅଟା। 1, 2, 3, 4, 5, 6, ଛଅଟା। ଦେଖିଲ, ଲେଖିବ ଏଠି ଛଅଟା। କୋଣ କେତୋଟା? 1, 2, 3, 4, 5, 6, ଛଅଟା କୋଣ ଲେଖିବ ଛଅଟା। ସପ୍ତଭୁଜରେ ସେମିତି ସାତଟା ଲେଖିବ ଏଠି ସାତଟା। କୋଣ କେତୋଟା? ସେଇଭଳିଆ ସାତଟା ଲେଖିବ ଏଇଠି ସାତଟା। ବୁଝିପାରିଲ? ଏବେ ଯିବା 4 ନମ୍ବରକୁ। ଦେଇଛି ତଳେ କେତେ ଗୁଡ଼ିଏ କୋଣର ମାପ ଦିଆଯାଇଛି, ସେଥିମଧ୍ୟରୁ ଯେଉଁଗୁଡ଼ିକ ସ୍ଥୂଳ କୋଣ ତା ଚାରିପଟେ ତ୍ରିଭୁଜ ଚିହ୍ନ, ସୂକ୍ଷ୍ମ କୋଣ ଚାରିପଟେ 0 ଗୋଲ ବୁଲେଇବ ଓ ସମକୋଣ ଚାରିପଟେ ଚତୁର୍ଭୁଜ କାଟିବ। ହେଲା, ଦେଖିବା କେଉଁଟା ସମକୋଣ। ଆଗ ଦେଖିବା କେଉଁଟା ସ୍ଥୂଳ କୋଣ, ତା ଚାରିପଟେ ତ୍ରିଭୁଜ। ଆଗ ସ୍ଥୂଳ କୋଣ। ସ୍ଥୂଳ କୋଣ କେଉଁଟା? 90 ଡିଗ୍ରୀରୁ ଅଧିକା, 180 ଡିଗ୍ରୀରୁ କମ୍। 90 ଡିଗ୍ରୀରୁ ଅଧିକା କିଏ ଅଛି? 90 ଡିଗ୍ରୀରୁ ଅଧିକା କିଏ ଅଛି? 94 ଅଛି ନା? ଏଇ 94ଟାକୁ ତ୍ରିଭୁଜ କରିବ। ଆଉ କିଏ ଅଛି? 124 ଅଛି, 124ଟାକୁ କରିବ। ଆଉ ଗୋଟେ 91 ଅଛି, 91ଟାକୁ କରିବ, 135ଟାକୁ କରିବ। ଏଇଟା ପଳେଇଲା କ'ଣ? ସ୍ଥୂଳ କୋଣ। ତାପରେ ଦେଇଛି ସୂକ୍ଷ୍ମ କୋଣ ଚାରିପଟେ ଗୋଲ ବୁଲେଇବ। ସୂକ୍ଷ୍ମ କୋଣ କ'ଣ? 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ କମ୍। ବୁଝିପାରିଲ? ସେଟା ହେଲା ସୂକ୍ଷ୍ମ କୋଣ। ଦେଖିବା 22 ଡିଗ୍ରୀ ଗୋଟେ, 30 ଡିଗ୍ରୀ ଗୋଟେ, ଏଇଟା କେତେ? 89, 15 ଗୋଟେ, 43 ଗୋଟେ, 35 ଗୋଟେ, ଆଉ ଗୋଟେ 45। ଏଇଟା ସବୁ କ'ଣ? ସୂକ୍ଷ୍ମ କୋଣ। ତାପରେ ଦେଇଛି ସମକୋଣ। ସମକୋଣ କାହାକୁ କୁହାଯାଏ? 90 ଡିଗ୍ରୀ। ଏଇ 90 ଡିଗ୍ରୀ ତା କ'ଣ ନା ସମକୋଣ। ବୁଝିପାରିଲେ 4 ନମ୍ବର? ଯିବା 5 ନମ୍ବରକୁ। ହେଇଛି ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଥିବା କୋଣ ଗୁଡ଼ିକର ନାମ ଲେଖ ଓ ପ୍ରତ୍ୟେକ ଡାହାଣ ପାଖରେ ତାହା କି ପ୍ରକାର କୋଣ ଲେଖ। ନୁହେଁ କି? 4 ନମ୍ବର ବୋଲେ କହିଦେନି। 5 ଓ 6 ନମ୍ବର ଯେଉଁ ରହିଲା ସେଇଟା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂଆ ଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେବ। ହେଲା, ଆମେ ନେକ୍ସଟ କ୍ଲାସ୍ରେ ଦେଖିବା 5 ନମ୍ବର, 6 ନମ୍ବର। ଆଜି 4 ନମ୍ବର ପର୍ଯ୍ୟନ୍ତ କହିଦେଲି, ନେକ୍ସଟ କ୍ଲାସ୍ରେ ଆମେ ଦେଖିବା। Thank you.